ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଆସିଗଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖୁସି ଖବର। ହିତାଧିକାରୀମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସେମାନେ କ'ଣ କଲେ ବହୁତ ଜଲ୍ଦି ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇ ଯାଇଛୁ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମ କିସ୍ତି ପାଇ ରହିଯାଇଛନ୍ତି, ସେମାନଙ୍କ ପାଇଁ ବି ନୂଆ ଭିଡ଼ିଓ ଆଣିଛୁ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହି ରଖୁଛୁ କି କାଳିଆ ଯୋଜନାରେ କ'ଣ କ'ଣ କଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆମେମାନେ ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ସମସ୍ତ ହିତାଧିକାରୀ ଚାଷୀ ଭାଇମାନଙ୍କୁ ମୁଁ କହି ରଖୁଛି କି ବହୁତ ଜଲ୍ଦି ମିଳିବାକୁ ଯାଉଛି ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣମାନେ କାଳିଆ ଯୋଜନା ଫର୍ମ ଠିକ୍ ଭାବରେ ଆପ୍ଲାଏ କରିଥିବେ ଏବଂ ବ୍ୟାଙ୍କରେ KYC କରିଥିବେ, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ ଆପଣମାନଙ୍କୁ 2ରୁ 3 ହଜାର ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଯେଉଁ ଚାଷୀ ଭାଇମାନେ ରହିଗଲେ, ସେମାନେ ଯଦି କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ବହୁତ ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ଏବଂ ଆକାଉଣ୍ଟକୁ ବି KYC କରିଦିଅନ୍ତୁ, ଯାହାଦ୍ୱାରା ପଇସା ଆସିବା ସମୟରେ କୌଣସି ଆପଣଙ୍କର ତ୍ରୁଟି ରହିବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆଗାମୀ ମାସରେ ବହୁତ ଜଲ୍ଦି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି।